ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। OTET ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଥିଲେ, ସେମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍, କାରଣ ସେମାନଙ୍କର OTET exam date extend ହେଇଯାଇଛି। ଅର୍ଥାତ୍ ଯାହା ମେ ମାସ 29 ତାରିଖରେ ହେବାର ଥିଲା, ତାହା ଜୁନ୍ ମାସ 21 ତାରିଖକୁ ଘୁଞ୍ଚି ଯାଇଛି। ପିଲାମାନେ, ମୁଁ ତୁମମାନଙ୍କୁ ଭଲ ଭାବରେ ଦେଖେଇବି। ପିଲାମାନେ, ଦେଖିନିଅ, ଏଇଠି 21/6/2026 ପାଇଁ ଘୁଞ୍ଚି ଯାଇଛି। ଆଉ ଏହାର ଆଡ଼ମିଟ୍ କାର୍ଡ଼ ମିଳିଯିବ ତୁମକୁ 9/6/2024, ଅର୍ଥାତ୍ ଜୁନ୍ ମାସ 9 ତାରିଖ ତୁମକୁ ମିଳିଯିବ। ତେବେ ପିଲାମାନେ, ଯେଉଁ ପିଲାମାନେ ଭଲ ଭାବରେ ଏପର୍ଯ୍ୟନ୍ତ ପ୍ରିପେୟାର ହେଇନାହ, ତେବେ OTET ପାଇଁ ଭଲ ଭାବରେ ପ୍ରିପେୟାର ହୁଅ। ଆଉ 90+ ସ୍କୋର ରଖିବାକୁ ଚାହୁଁଥିଲେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଥିବା ପ୍ଲେ ଲିଷ୍ଟରୁ ଯାଇକି ପିଲାମାନେ ଦେଖିପାରିବ। ପ୍ରତ୍ୟେକଟି ଓଡ଼ିଆ ପେଡ଼ାଗୋଜି ସହିତ ଗ୍ରାମାର ଏବଂ ମ୍ୟାଥମେଟିକ୍ସ ପେଡ଼ାଗୋଜି ଏବଂ ତା ସହିତ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ପ୍ରିପେୟାର ହେଇଯାଅ। ଆଉ ତୁମେ OTETରେ 90+ ସ୍କୋର ରଖିବାକୁ ଚାହୁଁଥିଲେ ମୋ ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଦେଖିନେବ। ପିଲାମାନେ, ପେପର ୱାନ୍ର ଯେମିତି ପରୀକ୍ଷା ଏକ୍ଜାମ୍ ଡେଟ୍ ପୂର୍ବରୁ ଥିଲା, ସେମିତି ରହିଛି, ଅର୍ଥାତ୍ 9ଟା AMରୁ 11:30 ପର୍ଯ୍ୟନ୍ତ ରହିଛି। ଆଉ ପେପର ଟୁର ଏକ୍ଜାମ୍ ଡେଟ୍ 2ଟା PMରୁ 4:30 ପର୍ଯ୍ୟନ୍ତ ରହିଛି। ଅର୍ଥାତ୍ ତୁମେ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହିଁବ, ତେବେ 9/6/2026ରୁ ଡାଉନଲୋଡ଼୍ କରିପାରିବ। ଆଉ ୱେବସାଇଟ୍ ହେଉଛି www.bseodisha.nic.inରେ ତୁମେମାନେ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରିବ। ଆଉ ଭଲ ଭାବରେ ଜାଣିନିଅ ପିଲାମାନେ, 21/6/2026ରେ ତୁମର ଏକ୍ଜାମ୍ ଡେଟ୍ ହେବାକୁ ଯାଉଛି। ଆଉ ଏଇଟା ନୋଟିଫିକେସନ୍ଟି ଆଜି ଆସିଛି 12/5/2026ରେ। ତେବେ ନୋଟିଫିକେସନ୍ ନମ୍ବର ଅଛି 1157। ପିଲାମାନେ, ଭଲ ଭାବରେ ଏବେଠୁ ପ୍ରିପେୟାର ହୁଅ, ଯେମିତି OTETରେ 90+ ସ୍କୋର ତଥା ତୁମେ ପାସ୍ ହେଇଯିବ। ଆଉ ଆସନ୍ତା AT ବା ଜୁନିୟର ଟିଚର ପରୀକ୍ଷାରେ ତୁମେ ମଧ୍ୟ ଭଲ ଭାବରେ କ୍ରାକ୍ କରିବ। ତେଣୁ ମୋ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିନିଅ।